ରୁଷକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରୁ ବଡ଼ ଝଟକା। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ମସ୍କୋକୁ ନିର୍ଦ୍ଦେଶ। ନ ମାନିଲେ ଅନ୍ତର୍ଜାତୀୟ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଜେଲେନ୍ସ୍କି କହିଲେ, ୟୁକ୍ରେନ୍ର ବଡ଼ ବିଜୟ। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ ଗୁଳିକାଣ୍ଡ ସନ୍ଦେହ। ଚାରୋଟି ଟିମ୍ କରି ଛାନଭିନ୍ କରୁଛି ପୋଲିସ। ଜଣେ ଅଟକ। ବିଜେପିରେ ନାହିଁ ଧର୍ମେନ୍ଦ୍ରଙ୍କ ବିକଳ୍ପ। ବିଧାୟକ ବିଷ୍ଣୁ ସେଠୀଙ୍କ ବଡ଼ ବୟାନ। କହିଲେ, ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ହିଁ ଦେଇପାରିବେ ଟକ୍କର। ତାଙ୍କ ବିନା ରାଜ୍ୟ ବିଜେପିର ଗତି ନାହିଁ। ଉଠିଲା ପ୍ରଶ୍ନ, ଦଳର ସବୁ ନେତା ମାନିବେ କି ଧର୍ମେନ୍ଦ୍ରଙ୍କ ନେତୃତ୍ୱ? ଅନଲାଇନ ଜୁଆ ପଡ଼ିଲା ମହଙ୍ଗା। ରାତାରାତି କୋଟିପତି ହେବାର ନିଶା ଇଞ୍ଜିନିୟରକୁ ଟାଣିନେଲା ଅନ୍ଧାରୀ ମୂଲକକୁ। 50 ଲକ୍ଷ ଋଣ ଭାରରେ ବୁଡ଼ି ଯାଇଥିଲେ ଜଳେଶ୍ୱରର ସୌମିତ୍ର। ଜମି ବିକି 20 ଲକ୍ଷ ସୁଝିଥିଲେ ବାପା। ଚିଠି ଲେଖି କ୍ଷମା ମାଗି ହାରିଦେଲେ ଜୀବନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜି କହିଲେ, 20 ମାର୍ଚ୍ଚରେ ହେବ ଡିପ୍ ଡିପ୍ରେସନ। 21 ତାରିଖ ସୁଦ୍ଧା ହୋଇପାରେ ବାତ୍ୟା। 23 ତାରିଖ ସକାଳେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ମହଙ୍ଗା ହେଉଛି ଅତି ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ। ସୁଜି, ମଇଦା, ଅଟା ଦର ବୃଦ୍ଧି। ଦର ବୃଦ୍ଧି ପଛର କାରଣ ସ୍ପଷ୍ଟ। ବ୍ୟବସାୟୀ ସଂଘର ମତ, ରାଜ୍ୟରେ ହେଉନି ଉତ୍ପାଦନ, ବାହାରୁ ଆସୁଥିବାରୁ ଉପୁଜୁଛି ଏମିତି ସ୍ଥିତି। ପ୍ରଶ୍ନ, ପଡୁଛି କି ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ? ଏଲ୍ଏସି ବିବାଦ ଭିତରେ ଚୀନର ବଡ଼ ଦାବି। ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ହଟାଇଥିବା ଡ୍ରାଗନ ସେନାର ସୂଚନା। ଖୁବ୍ ଶୀଘ୍ର ବାହାରିପାରେ ସମାଧାନର ବାଟ। ଚୀନ ବୈଦେଶିକ ମନ୍ତ୍ରୀ ଭାରତ ଆସିବା ପୂର୍ବରୁ ପଦକ୍ଷେପ ନେଇଥିବା ଅନୁମାନ।